अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଥାଉ ମା, ତୁ କାହିଁକି କୁଆଡ଼େ ଯିବୁ? ମୁଁ ତ ତୋ ପାଇଁ ପର ହେଇସାରିଛି ନା, ତାହେଲେ ମୁଁ ହିଁ ଏ ଘରୁ ଚାଲି ଯାଉଛି।
ନାଇଁ ଦିଦି, ଦିଦି ତୁ ପ୍ଲିଜ ଯାନି, ତୁ ଯାନି ଦିଦି ପ୍ଲିଜ।
ତାକୁ କହିଦେ ଏଇ ମୁହୂର୍ତ୍ତରେ ସିଏ ଏ ଘର ଛାଡ଼ି ଚାଲିଯାଉ। ମୋ ଘରେ ମୁଁ କୌଣସି ବାହାର ଲୋକ ରଖିପାରିବିନି। ତାକୁ କହିଦେ ସେ ଏ ଘର ଛାଡ଼ି ଚାଲିଯାଉ, ନାଇଁ ତ ମୁଁ ଏ ଘର ଛାଡ଼ି ଚାଲିଯିବି।
ଅମନ ମତେ ଏତେ ବଡ଼ ମିଛ କଥା କାହିଁକି କହିଲା? କେତେ ଆଶା ନେଇ ମାକୁ ଟିକେ ଦେଖିବା ପାଇଁ ମୁଁ ଏଠିକି ଆସିଥିଲି, କିନ୍ତୁ ମା ସିନା ମତେ ଏଠି ରହିବାକୁ ଦେଲାନି, କିନ୍ତୁ ମୁଁ ଠିକ୍ ଜାଣିଛି ସେ ମତେ ଏଠିକି ନେବା ପାଇଁ ନିଶ୍ଚୟ ଆସୁଥିବେ। ଆଉ ମା ବି କହିଥିଲେ କି ସେ ସକାଳୁ ସକାଳୁ ଆସିକି ଏଠୁ ମତେ ନେଇଯିବେ ବୋଲି। ମତେ ଲାଗୁଛି ସେ ବୋଧେ ରାସ୍ତାରେ ଥିବେ। ମୋର ତାଙ୍କୁ ଟିକେ ଏଠି ଅପେକ୍ଷା କରିଯିବାଟା ଠିକ୍ ହବ। ମା ତ କହିଥିଲେ ସେ ସକାଳୁ ସକାଳୁ ଆସି ମୋତେ ଏଠୁ ନେଇଯିବେ, କିନ୍ତୁ ମୁଁ ତ ଏଠି କେତେବେଳୁ ଅପେକ୍ଷା କଲିଣି, ସେ ବି ଏପର୍ଯ୍ୟନ୍ତ ଆସୁନାହାନ୍ତି କ'ଣ ପାଇଁ?
ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା।
ମୁଁ ଘରୁ ଆସିଲା ବେଳେ ସେ ମୋତେ ଏ ଗିଫ୍ଟଟା ଦେଇଥିଲେ, ଆଉ ମା ବି କହିଥିଲେ ଯେ ଘରକୁ ପହଞ୍ଚିଲା ପରେ ମୁଁ ଏ ଗିଫ୍ଟକୁ ଖୋଲିକି ଦେଖିବି, କିନ୍ତୁ କାଲି ରାତିରେ ମୁଁ ୟା କଥା ପୁରାପୁରି ଭୁଲି ଯାଇଛି। ମୁଁ ଯାଉଛି ଦେଖିବି ୟା ଭିତରେ କ'ଣ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।